ଆଉ ତାପରେ?
ଆଉ ତାପରେ?
ହଁ।
କୁସୁମ ତୋଳି ଆସେ ମୁଁ ଦିନେ, ସାଥିରେ ଥିଲେ ସହଚରୀ ମୋର। ସେ ରାକ୍ଷସପତି, ସେ ମନ୍ଦମତି, କରୁଥିଲା ମତେ ସେ ଅତ୍ୟାଚାର। କୁସୁମ ତୋଳି ଆସେ ମୁଁ ଦିନେ, ସାଥିରେ ଥିଲେ ସହଚରୀ ମୋର। ସେ ରାକ୍ଷସପତି, ସେ ମନ୍ଦମତି, କରୁଥିଲା ମତେ ସେ ଅତ୍ୟାଚାର। ଯାଅ ନା ଚାଲି, କରୁଛି ଅଳି, ତମେ ହବ ଗଳାର ମାଳି। ମୁଁ ଭାବୁଛି, ମୁଁ ଭାବୁଛି, ମୁଁ ଭାବୁଛି, ତମେ ହବ ସାଥୀ ମୋର, ତମେ ହବ ସାଥୀ ମୋର, ମୋର, ମୋର।
ଆଉ ତାପରେ?
ଆଉ ତାପରେ?
ହଁ।
କୁସୁମ ତୋଳି ଆସେ ମୁଁ ଦିନେ, ସାଥିରେ ଥିଲେ ସହଚରୀ ମୋର। ସେ ରାକ୍ଷସପତି, ସେ ମନ୍ଦମତି, କରୁଥିଲା ମତେ ସେ ଅତ୍ୟାଚାର। କୁସୁମ ତୋଳି ଆସେ ମୁଁ ଦିନେ, ସାଥିରେ ଥିଲେ ସହଚରୀ ମୋର। ସେ ରାକ୍ଷସପତି, ସେ ମନ୍ଦମତି, କରୁଥିଲା ମତେ ସେ ଅତ୍ୟାଚାର। ଯାଅ ନା ଚାଲି, କରୁଛି ଅଳି, ତମେ ହବ ଗଳାର ମାଳି। ମୁଁ ଭାବୁଛି, ମୁଁ ଭାବୁଛି, ମୁଁ ଭାବୁଛି, ତମେ ହବ ସାଥୀ ମୋର, ତମେ ହବ ସାଥୀ ମୋର, ମୋର, ମୋର।
ସୁଚିତ୍ରା।
ହଁ, ତମ ରୂପ ଲାବଣ୍ୟରେ ମୁଁ ବିମୁଗ୍ଧ ହୋଇସାରିଛି।
ସତରେ?
ହଁ, ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମୋ ଜୀବନ କର ହିଁ ସାର୍ଥକ।
ସୁଚିତ୍ରା, ଶୁଣିଛି, ଶୁଣିଛି ମାଧୁର୍ଯ୍ୟ ନାମ।
ଯାହାର ସୌନ୍ଦର୍ଯ୍ୟର ଗାଥା ତ୍ରିଲୋକ୍ୟ ଝଙ୍କୃତି। ଭାଗ୍ୟ ବଳେ ଦେଖିଲି ତୁମକୁ, ଭାଗ୍ୟ ବଳେ ଦେଖିଲି ତୁମକୁ।
ଭାଗ୍ୟ ବଳେ ଦେଖିଲେ?
ହେଲେ
ହେଲେ ପୁଣି?
ମୋ ପ୍ରତି ମନ ନ ବଳାଇ ଫେରିଯାଅ ରୂପସୀ, ଫେରିଯାଅ।
ତାମାନେ ତମେ କହୁଛ ଏ କିଛି ମୁହୂର୍ତ୍ତ ଭିତରେ ଦେଖିଥିବା ସ୍ୱପ୍ନ, ଭଲ ପାଇବା, ସେଇଟାକୁ ଏଇଠି ଅଧା ରାସ୍ତାରେ ଛାଡ଼ି ମୁଁ ଏ ଜାଗା ଛାଡ଼ି ଚାଲିଯିବି? ନା ବାବା ନା, ସେଇଟା ତ ଜମାରୁ ନୁହଁ। ମୋ ସ୍ୱପ୍ନ ପୂରଣ ହବା ଯାଏ ମୁଁ ଏ ଜାଗାରୁ ଜମାରୁ ଘୁଞ୍ଚିବିନି, ବୁଝିଲ?
ସ୍ୱପ୍ନ? ଆରେ କି ସ୍ୱପ୍ନ? ହେଁ? ସପନ ଦେଖିଲେ ସ୍ୱପ୍ନ ପୁରା ହୁଏ କି? ନା।
ଆଗରୁ ସ୍ୱପ୍ନ ଦେଖିଥିଲ ନା, ତାହେଲେ ଆମେ ଜାଣିଥାନ୍ତୁ କେମିତି?
ହଁ ଲୋ, ଅନେକ ସ୍ୱପ୍ନ ଦେଖିଛି।
ସତରେ?
କିନ୍ତୁ ତୁମେ ଯୋଉ ସ୍ୱପ୍ନ ଭାବିଛ ନା, ସେ ସ୍ୱପ୍ନ ନୁହେଁ।
ତାହେଲେ କୋଉ ସ୍ୱପ୍ନ କୁହ?
ପାଗଳି ହେଉଛ ମିଛ ସପନ ଦେଖି।
ଆରେ ବାବା, ତମେ କଣ ବୁଝିପାରୁନ? ବୟସଟା ତ ସେମିତି, ପାଗଳି ହେବିନି କେମିତି କହିଲ?
ଚୁପ୍। ସପନ ଦେଖିଲେ ସ୍ୱପ୍ନ ପୁରା ହୁଏ କି? ପାଗଳି ହେଉଛ ମିଛ ସପନ ଦେଖି। ମତେ ଭଲ ପାଇବା ମନା ଅଛି। ଆଶା କର କାଇଁ କାହିଁକି, ଓ ଆଶା କର କାଇଁ କାହିଁକି। ଆରେ ଆରେ ଆରେ, ଏ ବାଘୁଣୀ ପରି ଡେଇଁ ପଡୁଛ ଯେ? ହେଁ, ମୁଁ କିଛି ବୁଝିପାରୁନି।
ବାଘୁଣୀ ପରି ଡେଇଁ ପଡୁଛି?
ଆଉ?
ଆରେ ବାବା, ତମେ ବୁଝିପାରିଲନ କେମିତି କହିଲ?
ହେଁ?
ବୟସଟା ତ ସେମିତି, ବାଘୁଣୀ ପରି ଡେଇଁବିନି କେମିତି କହିଲ?
ହୁଁ।
ହଁ କଣ?
ରସ ସଞ୍ଜ ଗେଲ କରି ଦେହ ସରି ପାଟି କଲେ କରିନାଲେ ଧରି। ରସ ସଞ୍ଜ ଗେଲ କରି ଦେହ ସରି ପାଟି କଲେ କରିନାଲେ ଧରି। ହୋଇ ପୋଷା ଆସୁଅଛ ଦିଆ, ହୋଇ ପୋଷା ଆସୁଅଛ ଦିଆ, ହେଲେ ସରିକି। ଏଇ ପୁଣି ମାରି ଆସିଲା। হ্যাঁ, ପୁଣି ମାରି ଆସିଲା। ଆଶା କର ପାଇ ପାଇକି, ଓ ଆଶା କର ପାଇ ପାଇକି। ହେ ମୂର୍ଖାକ୍ଷୀ, ତପ ଯୋଗ୍ୟ ନୁହେଁ ଅଯୋଧ୍ୟା ରାଜପୁତ୍ର ଲକ୍ଷ୍ମଣ ନନ୍ଦନ।
ସତରେ?
ପାଇବ କୋଟି କନ୍ଦର୍ପ ଜିଣା ଯୁବା ପୁରୁଷ।
ହଁ।
ଅମୂଲ୍ୟ ନୀତି ବିଭବି ପ୍ରତିବ ଦିବସ।
ଓହୋ।
ସେଇ କଥା କୁହ ନା, ଫେରିଯାଅ, ଯାଉନା, ଯାଉନା।
ଶୁଣ, ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯାଅ।
ନହେଲେ?
ଏ ଯୋଉ ଗୁଳି ଉପରେ ପଡୁଛି ନା?
ହଁ।
ଆରେ ବାବା, ମୋ ଉପରେ ସୂତାରେ ଟାଣି ଟାଣି ଆଣିବି ମୋରି ପାଖକୁ।
ତମେ ମତେ ଯେତେ ଟାଣିଲେ ବି ତୁମରି ପାଖକୁ ନେଇ ପାରିବ ନାହିଁ। ତୁମର ମୋର ସମ୍ପର୍କ ମଝିରେ ଗୋଟିଏ ବିରାଟ ପାଚେରୀ ଛିଡା ହେଇଅଛି।
ପାଚେରୀ? କୋଉ ପାଚେରୀ?
ଆଉ ସେଇ ପାଚେରୀ ହେଲା ମୋ ଜ୍ୟେଷ୍ଠ ପିତା ରାମଚନ୍ଦ୍ର ଆଉ ତମ ଜେଜେ।
କହୁନ। ମୋ ଜେଜେ?
ତମ ଜେଜେ ମହାବଳୀ ହନୁମାନଙ୍କ ସମ୍ପର୍କ।
ଏ କଥା?
ଆଉ।
ଭାରି ଭାବିଲା ଦେଖୁଛି ଆଉ।
ହଁ।
ଶୁଣ ନା।
ଶୁଣୁଛି।
ଏବେ ବି ସମୟ ଅଛି।
ହଁ।
ମୋ କଥାରେ ରାଜି ହେଇଯାଅ।
ନହେଲେ?
ନହେଲେ?
ହଁ।
ଏ ଜନ୍ମରେ କଣ, ସାତ ଜନ୍ମ ନେଲେ ବି ମୋ ପରି ସୁନ୍ଦରୀ ଝିଅ ତମକୁ ନା ଜମାରୁ ମିଳିବେନି, ବୁଝିଲ?
ନ ମିଳି? ହେଁ, ତୁମରି କଥାରେ ମୁଁ ଏତେ ବଡ଼ ଭୁଲ କରିପାରିବି ନାହିଁ। ତୁମ ପିତାଙ୍କର ମାନ ଅଛି, ସମ୍ମାନ ଅଛି, ସମାଜରେ ପ୍ରତିଷ୍ଠା ଅଛି।
ପ୍ରତିଷ୍ଠା ବି ଅଛି।
ତୁମେ ଯଦି ଏପରି କାର୍ଯ୍ୟ କରିବ, ତାହେଲେ କଳଙ୍କ ଅପବାଦରେ ତାଙ୍କ ମୁଣ୍ଡ ତଳକୁ ହୋଇଯିବ।
ଓହୋ, ତା ମାନେ ମୋ ପିତା କଥା ଚିନ୍ତା କଲଣି ବୋଧେ।
ଆଉ।
ବଢିଆ କଥା। ଏ ଶୁଣୁଛ?
ଶୁଣୁଛି।
ଦେଖିଲି ପ୍ରଥମ ଥର ବୀରପଣ ତୁମର। ଦେଖିଲି ପ୍ରଥମ ଥର ବୀରପଣ ତୁମର। ପରଦେଶୀ ବନ୍ଧୁ ହେ, ନକର ମତେ ପର, ନକର ମତେ ପର, ନକର ମତେ ପର।
ଆରେ, ଏ କଣ ବୋଧେ ପାଗଳ ହେଇଗଲା? ହେଁ? ମୁଁ କିଛି ବୁଝିପାରୁନି।
ତମକୁ କଣ ବିଶ୍ୱାସ ହଉନି?
ନା।
ସତରେ ହଉନି?
ହେଉନି ପରା।
ଦେଖ, ତମେ ଯେତେ ମନା କଲେ ବି ତମ ନାଁରେ ଶଙ୍ଖା ସିନ୍ଦୁରଟା ପିନ୍ଧିବି ହିଁ ପିନ୍ଧିବି।
ହଁ? ଓହୋ।
କାହିଁକି ଜାଣିଛ?
କାହିଁକି?
ଆମ ବଂଶର ପରମ୍ପରା ଅନୁସାରେ ତମେ ମୋ ପତି ହେଇସାରିଛ।
ହଁ? ହେଁ?
ଆଉ ମୁଁ ତୁମକୁ ବାହା ହେଇସାରିଛି।
ନା, ତାହା କଦାପି ସମ୍ଭବ ନୁହେଁ, ଜମାରୁ ନୁହଁ। ନା, ହେଇପାରିବ।
କାହିଁକି ହବନି?
କାହିଁକି ହବନି? ହଁ?
ମାନିବନି?
ନା।
କଳା ଭମର ତମେ, ମୁଁ ତୁମ ଫୁଲ, ରସ ନକରି ମତେ ପର। ତମ ବିହୁନେ ବଞ୍ଚି ପାରିବି ନାହିଁ, ପ୍ରତି ମନ୍ଦିରେ ପୂଜା କରୁଥିବି।
ଓହୋ, ତୁମକୁ ଏତେ କହିଲା ପରେ ବି ତମେ ବୁଝିପାରୁନ କାହିଁକି? ହେଁ, ବୁଝିପାରୁନ କାହିଁକି?
ତାମାନେ ତମେ ମନା କରିଦଉଛ?
ହଁ।
ମୁଁ ବୁଝିପାରୁନି?
ବୁଝିପାରୁନି ତ।
ତାହେଲେ ଏତେ କଥା ଆଉ କାହାକୁ କହିଥିଲେ ସେ ତ ମାନି ଯାଇଥାନ୍ତା, ହେଲେ ତମେ କେମିତି ମଣିଷକୁ କହିପାରିବନି?
ନା।
କିନ୍ତୁ ମୁଁ ତମକୁ ନ ପାଇ କଣ କରିବି ଜାଣିଛ?
କଣ କରିବ ତମେ ମୋର? କଣ କରିବ? ହେଁ?
ତମର କଣ କରିବି?
କଣ କରିବ? ହଁ।
ତମର ତ କିଛି କରିବିନି।
ଆଉ?
ହେଲେ ତମକୁ ନ ପାଇଲେ ମୁଁ କଣ କରିବି ଜାଣିଛ? କଣ କରିବି ଜାଣିପାରୁଛ ନା ନାହିଁ?
କଣ କରିବ ତମେ? କଣ କରିବ?
ମୋ ପଛେ ପଛେ ଆସ, ମୁଁ ତୁମକୁ ଦେଖେଇ ଦଉଛି, ହେଲା?
ଆରେ, ଶୀଘ୍ର ଦେଖାଅ ମୁଁ।
ପାଖକୁ ଆସ।
ପଛକୁ କାହିଁକି? ଦେଖାଉନ କାହିଁ?
ଦେଖିବି?
ହଁ।
ସତରେ?
ଦେଖାଉନ। ଛି।
ଶୁଣ, ଆରେ ସେପଟେ କଣ ଅନଉଛ? ମତେ ଦେଖିବା ପାଇଁ କହିଲି।
କଣ?
ପାଗଳ ଅଛ। ମୁଁ କହିଲି ମତେ ଦେଖ।
ହଁ, ଦେଖୁଛି।
ସେପଟେ ଅନଉଛ? ପଛେ ପଛେ ଆସ, ମୁଁ ତମକୁ ଦେଖୁଛି।
ଠିକ ଅଛି ବାବା, ଯାଉଛି, ଚାଲ ଚାଲ ଚାଲ।
ଏପଟେ ଆସିଲ। ଏଇ ଆଗକୁ ଦେଖିଲ, ଆଗରେ କଣ ଅଛି?
ସେଇ ଆଗରେ?
ହଁ।
ସେଇ ଆଗରେ ତ ଗୋଟେ ବିରାଟ ବର ଗଛ ହଁ।
ଅଛି। ଅଛି ନା?
ଅଛି ତ। ଆଉ କଣ ଦେଖାଯାଉଛି?
ଆଗରେ ବିରାଟ ବଡ଼ ବରଗଛ ଅଛି। ସେ ବରଗଛ ଲାଗିକି ଗୋଟେ ପୋଖରୀ ବି ଅଛି।
ସତରେ ନା?
ହଁ। ଆଉ ଏପଟେ ଶୁଣିଲ?
ଠିକ ଅନୁମାନ କଲ ତମେ।
ତମେ ଯେତେବେଳେ ମନା କରିଦେଲ, ଏଇ ଜୀବନ ରଖି ଲାଭ କଣ?
ହଁ,
ସେଇଥିପାଇଁ ଯାଉଛି ସେଇ ବରଗଛରେ ଚଢି ପାଣିରେ ଦେଇ ମୁଁ ମୋ ଜୀବନ ଦେଇଦେବି।
ଆରେ ବାବା, ଯାଉନ, ତୁମକୁ କିଏ ମନା କଲା?
ତାହେଲେ ମୁଁ ସତରେ ଯିବି।
ଯାଅ, ବରଗଛକୁ ଚଢି ପୋଖରୀକୁ ଦେଇ ଆ ଉପରକୁ। ସତରେ ନା କଣ ମିଛରେ କହୁଛ? ଯାଉନ।
ତାହେଲେ ମୁଁ ମରିଗଲେ ତମକୁ ବାଧିବନି?
ହେ ହେ ହେ, ମତେ କାହିଁକି ବାଧିବ? ତମେ ମୋର କିଏ, ମତେ ବାଧିବ?
ହଁ, ବୁଝିଗଲି ବୁଝିଗଲି। ତମେ ଭାବୁଛ ମୁଁ ମରିଗଲେ ତମ ରାସ୍ତାରେ କଣ୍ଟା ଗୋଟେ ସଫା ହେଇଯିବ, ଏଇଆ ତ?
ହଁ, ମୋ ରାସ୍ତାର କଣ୍ଟା ପୁରା ସଫା ହେଇଯିବ।
ସଫା ହେଇଯିବ?
ଆଉ।
ଦେଖ, ସେମିତି କୁହନି, ମୁଁ ସତରେ ଯାଉଛି।
ଆରେ ବାବା, ଯାଅ ପରା କହିଲି।
ଯାଉଛି, ଦେଖ।
ଯାଅ।
ଏଇଠି ମୁଁ ଗଲି।
ଯାଅ ପରା।
ଏ ଶୁଣୁଛ?
ଶୁଣୁଛି ବା, ମୁଁ କହିଲାନି।
ସତରେ ଯାଉଛି ମୁଁ।
ଆରେ ଯାଅ।
ଏଇଠି ଶୁଣିଲ?
ଶୁଣୁଛି।
ଏ ମୁଁ ଯାଉଛି।
ସତରେ କଣ? ସତରେ କଣ ଚାଲିଗଲେ? ସତରେ କଣ ଆତ୍ମହତ୍ୟା କରିଦେବ? ମୁଁ କିଛି ବୁଝିପାରୁନି। କଣ କହୁଛନ୍ତି କିଛି ବୁଝି ହେଉନି। ଯାଉଛି, ସେ କଣ ଆତ୍ମହତ୍ୟା କରିଦେବ? ନା।
ହଁ ସଖୀ, ଏ ଶୁଣ ତ, ଜାଣିଛ?
କଣ?
ମୁଁ ନା ଏଠି ଜଣକୁ ଭଲ ପାଇଯାଇଛି।
ଇମା କିମାଲ, ତୁମେ କଣ ଲୁଚି ଲୁଚି ପାଣି ପିଉଛ କିଲୋ?
ସେ କଣ ରାଜି ହେଲେ? ହେଲେ ସେ ପରା ମତେ ମନା କରିଦେଲେ।
କରିବ ଲୋ?
ନା ଲୋ, ମୋର ତ ଇଚ୍ଛା ନାହିଁ।
ସତରେ ଲୋ? ଏ ଜିମା।
ସଙ୍ଗାତ।
ହେଲେ ମୋ ପାଖରେ ଗୋଟେ ଉପାୟ ଅଛି ଲୋ।
ଉପାୟ ଅଛି? କଣ କରିବା କରିବା?
ହଁ। ହଁ, ସେ ଯୁବକ ନା ତୁମକୁ ନିଶ୍ଚୟ ଭଲ ପାଉଛନ୍ତି। କଣ କରିବେ ଜାଣିଛ?
କଣ କରିବା କହିଲ?
ସେ ଯୁବକ ନା ତୁମେ ତ ଆତ୍ମହତ୍ୟା କରିବା ପାଇଁ କହିଛ ନା?
ହଁ।
ସେଇ ବାଟ ଦେଇ ଆସିବେ। ହେଲେ ଆମେ କଣ କରିବା ଜାଣିଛ?
କଣ କରିବା କହିଲ?
ଆମେ ନା ସେ ବରଗଛ ତଳରେ ଗୋଟିଏ ଉଠୁଣିକୁ ଦୁହେଁ ଘୋଡ଼ା ଗଡ଼ିଆ ରହିଯିବା ଲୋ।
ଆମେ ଦି ଜଣ?
ହଁ, ସେ ଯୁବକ ଦେଖିଲେ କଣ ଭାବି ଜାଣିଛ?
କଣ?
ଓ ପୁରୁଷ ପିଲା ସହିତ ବସି ଯାଇଛି ଭାବିଲେ।
ସଙ୍ଗାତ।
ହଁ।
ମୋ ମନ ବି କହୁଛି ତାଙ୍କ ହୃଦୟ କୋଣରେ ନା ମୋ ପ୍ରତି ଟିକିଏ ନା ଟିକିଏ ତ ଭଲ ପାଇବା ନିଶ୍ଚୟ।
ହ୍ୟାଲୋ।
ଆଉ ଏସବୁକୁ ଦେଖି ସେ ଜମାରୁ ସହିପାରିବେନି।
ହଁ, ଏ ମା।
ହଁ।
ଭାରି ମଜା ବୋଲେ।
ଆରେ ମଜା ନୁହଁ, ମତେ ଯାହା ଲାଗୁଛି ସେ ବୋଧେ ଏଇ ବାଟ ଦେଇ ଆସିବେ। ସଙ୍ଗାତ, ବିଳମ୍ବ କରିବାନି, ଚାଲିଲ ସେଇଠି ବସିଯିବା।
ଠିକ ଅଛି ମା, ଯାଇକି ବସିଯିବା ଲୋ।
କୁଆଡ଼େ ଗଲ? ଆରେ ବା, ତୁମକୁ ମୁଁ ଭଲ ପାଉଛି ଲୋ। କୁଆଡ଼େ ଗଲ? ଏଠି ତମେ କଣ କରୁଛ? ଏଠି ତମେ କଣ କରୁଛ?
ମୋ ଜନ୍ମ ହେଲା ଦିନଠୁ ଏମିତି ମାଡ଼ ଖାଇ ନଥିଲି ପିତା। ଆଜି ନା ମୋ ପିତା କଥା ମନେ ପଡ଼ିଯାଉଛି। ମୁଁ ତମକୁ ପଚାରୁଛି, ତମେ ମତେ କାହିଁକି ମାରିଲ? ତମେ ମତେ କାହିଁକି ମାରିଲ?
ଏମିତି ମାରୁ ମାରୁ ମାରିଦେଲି।
କଣ ହେଲା?
ଏମିତି ମାରୁ ମାରୁ ମାରିଦେଲି।
ଏମିତି ମାରୁ ମାରୁ ମାରିଦେଲ?
ହଁ।
ଏମିତି ମାରୁ ମାରୁ ମାରିଦେଲ?
ଏମିତି ମାରୁ ମାରୁ ମାରିଦେଲି।
ମୁଁ ତମର କିଏ?
କିଏ?
ମୁଁ ତମର କିଏ ଆଉ କୋଉ ଅଧିକାର ନେଇ ତମେ ମତେ ମାରିଲ ସେ କଥା?
ଆରେ, ମତେ ଭଲ ପାଇବା ପାଇଁ କହିବ ଆଉ ଅନ୍ୟ ଯୁବକ ସହିତ ଏଠାରେ ରାସଲୀଳାରେ ମାତିବ ନାହିଁ କି?
ଅସୁବିଧା ନା କୋଉଠି?
ହେଁ?
ମନା କରିଦେଲ।
ଅସୁବିଧା?
ଆରେ, ତମେ ତ ମନା କରିଥିଲ, ସେଇଥିପାଇଁ ମୁଁ ସିଧା ଚାଲି ଆସିଲି। ଏଠି ଅନ୍ୟ ଯୁବକକୁ ଭଲ ପାଇସାରିଛି। ହଁ, ଖାଲି ସେତିକି ନୁହଁ, ଏଥର ମୁଁ ରାସଲୀଳା କରିବି, ପାଲା କରିବି, ବିବାହ ହେବି, ବାହାଘର କଥା ପରେ ଚିନ୍ତା କରିବି, କିନ୍ତୁ ତମେ ଏଠି ଶୀଘ୍ର ପଳା, ଆମ ଦି ଜଣଙ୍କର ନା କାମ ଅଛି।
ହେଁ, ତମେ ରାସଲୀଳା କଲେ କି ପାଲା କଲେ ମୋର କିଛି ଯିବ ନା?
ଏମିତି କାହିଁକି ଯିବ?
ହେଁ? ଆରେ ବାବା, ମୁଁ ପୁରା ତୁମକୁ ଭଲ ପାଏ।
ଏମିତି କଥା?
ହଁ ଲୋ।
ଆଗରୁ କହିଥିଲେ ହୋଇନଥାନ୍ତା।
କଣ କହିଲ?
ତମେ ପରା ମନା କରିଦେଲ।
ଆରେ ବା, ପ୍ରଥମ ଦେଖାରେ ମୁଁ ତୁମକୁ ଭଲ ପାଉଛି।
କହିଲ କାହିଁକି? ସେଇଟା ପରା ତମର ମୂର୍ଖାମି। ସେଇଥିପାଇଁ ମୁଁ ଚାଲି ଆସିଲି ଆଉ ଅନ୍ୟ ସେସବୁ ମୁଁ କିଛି ଜାଣେନି। ଏଠୁ ଶୀଘ୍ର ପଳାଅ, ଆମ ଦି ଜଣଙ୍କ କାମ ଅଛି।
ଶୁଣ, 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 ଶୁଣ।
ଅସୁବିଧା କଣ?
ଏ ମାନି ଯାଉ, ମୁଁ ପୁରା ତୁମକୁ ଭଲ ପାଉଛି। ତୁମ ବିନା ମୁଁ ରହିପାରିବିନି, କ୍ଷଣେ ମୁହୂର୍ତ୍ତ ବି ରହିପାରିବିନି।
ଏ ଭଗବାନ, ତୋର ସ୍ତ୍ରୀକୁ ବି ଉଠେଇ ନବ ବୋଧେ?
ନା, ମୁଁ ଭଲ ପାଇଛି ଯେତେବେଳେ ନିଶ୍ଚୟ ନେବି ନା।
ତା ମାନେ ମୁଁ ବିବାହ କରି ସାରିଲା ପରେ ବି ତମେ ମତେ ନେଇକି ଯିବ?
ବିବାହ କରିସାରିଛ?
ଆରେ, ମୋ ମନ ଭିତରେ, ମୋ ହୃଦୟରେ, ମୋ ସ୍ପନ୍ଦନରେ ମୁଁ ପରା ଜାଗା ଦେଇ ସାରିଛି। ସେଇଥିପାଇଁ କହୁଛି, ଏଇ ଜାଗାରେ ତମେ ଶୀଘ୍ର ପଳାଅ, ଆମ ଦି ଜଣଙ୍କର ନା କାମ ଅଛି।
ଏ, ପୁଣି ଶୁଣ, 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 ଶୁଣ।
ହଁ, କଣ?
ହେଁ?
ପୁଣି କଣ?
ତମେ ତା ସହିତ ବସିବା ତ ଦୂରର କଥା, ସାମ୍ନାରେ ଛିଡା ହେଲେ ନା ମୋ ଦେହ ଆଉ ସହ କରି ପାରିନି ରେ ବାବା।
ସତରେ?
ହଁ, କଣ କରିବି ଜାଣିଛ?
କଣଟା କରିବୁ? ଆରେ, କଣଟା କରିବୁ? ଯଦି କିଛି କରିପାରିବନି, ଜାଗା ଖାଲି କର, ଆମର କାମ ଅଛି।
କଣ କରିବି ଜାଣିଛ?
ପୁଣି ଚାଲି ଆସ।
ସେହି ଯୁବକକୁ ହାଣିଦେବି। ଏ, ହସୁଛ କଣ?
ହସିବିନି?
କଣ ପାଗଳ ନା କଣ? ହେଁ?
ପାଗିଳି?
ଆଉ?
ପାଗିଳି ତ ମୁଁ ନୁହଁ। ଆରେ ହଁ, ଶୁଣ।
ହଁ?
ପାଗିଳି ମୁଁ ନୁହଁ।
କଣ?
ପାଗଳ ହଉଛ ତମେ।
ମୁଁ ପାଗଳ?
ହଁ, ଆଉ ପାଗଳ ହଉଛି ତମର ସେଇ ଭଲ ପାଇବା।
ମୁଁ ପାଗଳ? ମୋ ପ୍ରେମ ପାଗଳ? ହେଁ? କେମିତି?
କେମିତି?
ହଁ?
ଆରେ ବାବା, ସେ ଏକ ପୁରୁଷ ପୁଅ ନୁହନ୍ତି, ସେ ହଉଛନ୍ତି ମୋ ସାଙ୍ଗ ବର୍ଷା।
ତମ ସାଙ୍ଗ ବର୍ଷା?
ହେଲେ ଦେଖିବ।
ମୁଁ ବିଶ୍ୱାସ କରିପାରୁନି।
ଦେଖିବ ତାହେଲେ?
ଦେଖିବି ନା କଣ?
ହଁ, ସୀମାଲୋ, ମୁଁ କହୁଥିଲି ନା, ସେ ଯୁବକ ତୁମକୁ ଭଲ ପାଉଛନ୍ତି ଲୋ।
ଆଲୋ, ଆସ୍ତେ କହୁନୁ, ସେ ବୋଧେ ଶୁଣି ପକେଇବ।
ହଁ।
ହେଲେ ମୁଁ ବି ଏମିତି ସେମିତିକା ଝିଅ ନୁହଁ, ଭଲ ଭାବରେ ପାଣି ଦେବି ନା।
ସତ କହୁଛ ନା?
ଏ ସିନା ତ ସେଇଠି ଅପେକ୍ଷା କରିବ, ଆମେ ସମସ୍ତେ ସାଙ୍ଗ ହେଇକି ଯିବା।
ଠିକ ଅଛି ଯେ ମା, ହେଲେ ଭଲ ଭାବରେ ଦେଖିବ ଲୋ ସେ ଯୁବକକୁ।
ଆଲୋ, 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 ସତରେ ତମେ ଏତେ ମିଛ ଅଭିନୟ କରି ଜାଣ? ହେଁ?
ବିଶ୍ୱାସ ହେଲା ତ?
ବିଶ୍ୱାସ?
ବିଶ୍ୱାସ ହେଲା? ମୁଁ ଅଭିନୟ କରୁଥିଲି?
ଆଉ?
ନାଇଁ, ଗୋଟେ କଥା କହିଲ, ତମ ପଛେ ପଛେ ମୁଁ ଯାଇଛି ନା ତମେ ମୋ ପଛେ ପଛେ ଆସିଛ?
ଆରେ ବାବା, ତାହା ସବୁ ଥିଲା ମିଛ ଅଭିନୟ।
ଏବେ ପରା କହିଲ ମୁଁ ଅଭିନୟ କରିଥିଲି, ତାହେଲେ ତମେ?
ମୁଁ ପରା ମିଛ ଅଭିନୟ କରିଥିଲି। ହେଲେ ତୁମକୁ କେତେ ଭଲ ପାଏ ଜାଣିଛ ନା?
ମତେ?
ହଁ।
କାହିଁ କହିଲ ଦେଖି।
ଆକାଶରେ ଯଦି ନକ୍ଷତ୍ର ଗଣ, ସପ୍ତ ସାଗରରେ ଯଦି ବାଲୁକା ରାଶି,
ହଁ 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 ବାଲୁକା ସବୁ ନେଇକି ପଳେଇବ।
ନିଶ୍ଚୟ, ତାଠୁ ବି ବେଶୀ ଭଲ ପାଏ ଲୋ।
ତାଠୁ ତମେ?
ହଁ।
ମତେ? ହେଲେ ମୁଁ ତମକୁ ପାଏନି।
ରଣ ଝଣ ତୋ ଏ ନୂପୁର ଶବଦରେ, ରଣ ଝଣ ତୋ ଏ ନୂପୁର ଶବଦରେ, ତାଳେ ତାଳେ ବାଜିଲେ ମୋ କଲିଜା ହଲେ, ତାଳେ ତାଳେ ବାଜିଲେ ମୋ କଲିଜା ହଲେ, ତୁମ ପ୍ରତି ପ୍ରେମ ଜାଗିଲା ଛାତି ତଳେ, ତୁମ ପ୍ରତି ପ୍ରେମ ଜାଗିଲା ଛାତି ତଳେ।
ଝୁଣ ତୁମ ପ୍ରେମ ଶବଦରେ, ଝୁଣ ତୁମ ପ୍ରେମ ଶବଦ। ଆସ ତୁମ ବିନା ମୁଁ ବଞ୍ଚିପାରିବିନି, ତୁମ ବିନା ମୁଁ ମରିଯିବି, ମରିଯିବି।
ହେ ଭଗବାନ, ପ୍ରେମ ତାହେଲେ ଉଛୁଳି ପଡୁଛି।
ହଁ।
ମରିଯିବ?
ମରିଯିବି।
ହଁ, ଏ ଯୋଉ ତମର ଭାବ, ଏ ଯୋଉ ତମର ପ୍ରଭାବ ଦେଖି ସତ କହିବାକୁ ହେଲେ ମୋ ବିନା ଜମାରୁ ରହିପାରୁନି।
ତାହେଲେ ଆସ ନା, ଆସ।
ଯାଉଛି ତାହେଲେ।
ଆସ।
ସତରେ ଯାଉଛି।
ଆସ ନା।
ସତ କହନ୍ତି, ପ୍ରେମ ହଉଛି ସଶକ୍ତ।
ନିଶ୍ଚୟ।
ପ୍ରେମ ହଉଛି ପବିତ୍ର।
ହଁ।
ପ୍ରେମକୁ ସମ୍ମାନ କରିବା କଥା ନା?
ନିଶ୍ଚୟ।
ଅପମାନିତ ନୁହଁ।
ନା।
ଠିକ ଅଛି, କ୍ଷମା କରିଦିଅ।